ରାମଲୀଳା ରଚନା କରିଥିବା କବି ଅନଙ୍ଗ ନରେନ୍ଦ୍ର ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ସେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୁଇ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏହି ଗ୍ରାମରେ କାହିଁ କେଉଁ କାଳରୁ ତାଙ୍କ ଦ୍ୱାରା ରଚିତ ରାମଲୀଳା ଯାତ୍ରା ଉତ୍ସବ ପ୍ରତିବର୍ଷ ହୋଇଆସୁଛି। ତେବେ ଏହି ଯାତ୍ରା ଉତ୍ସବ ପୁରୁଣା ଦିନର ପରମ୍ପରାକୁ ଉଜ୍ଜୀବିତ କରିବା ସହିତ ଲୋକମାନଙ୍କ ମନରେ ନୈତିକ ମୂଳବୋଧର ଜାଗ୍ରତ କରିଥାଏ। ଏପରିକି ଏହା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭକ୍ତିପୂତ ଭାବେ ଚାଲୁ ରହିବା ସହିତ ଭାଇଚାରାର ଭାବକୁ ସୁଦୃଢ଼ କରୁଛି। ଚଳିତ ବର୍ଷ ମଧ୍ୟ ରାମନବମୀଠାରୁ ଏହି ରାମଲୀଳା ଯାତ୍ରା ଉତ୍ସବ ସ୍ଥାନୀୟ ଗ୍ରାମର ଗଡ଼ସାହି ସ୍ଥିତ ରଘୁନାଥଙ୍କ ପୀଠରେ ଅନୁଷ୍ଠିତ ହୋଇଛି। ଏଥିପାଇଁ କଳାକାରମାନେ ହବିଷାନ୍ନ ପାଳନ କରିବା ସହିତ ଏହି ଯାତ୍ରାରେ ରାମଲୀଳା ପରିବେଷିତ କରୁଛନ୍ତି। ସେହିପରି ବୋଲଗଡ଼ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ କବି ଅନଙ୍ଗ ନରେନ୍ଦ୍ରଙ୍କ ଦ୍ୱାରା ରଚିତ ରାମଲୀଳା କଥାବସ୍ତୁ ଯାତ୍ରା ଉତ୍ସବ ଭାବେ କରାଯାଉଛି। ଏହି ଯାତ୍ରା ପାଇଁ ରାମଲୀଳା ସ୍ଥଳଠାରେ ଛାମୁଡ଼ିଆ ନିର୍ମାଣ କରାଯାଇଥାଏ। ପ୍ରତିଦିନ ରୀତିନୀତି ଅନୁସାରେ ଠାକୁରଙ୍କ ଆଳତି କରାଯିବା ପରେ ରାମଲୀଳାରେ ବର୍ଣ୍ଣିତ ବିଭିନ୍ନ ବିଷୟବସ୍ତୁଗୁଡ଼ିକୁ ନାଟକରେ ପରିବେଷିତ ହେଉଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।